ॐ ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସବାରୂଢ଼ାଂ ମହାଭୀମାଂ ଘୋରଦ୍ରଷ୍ଟାଂ ବରପ୍ରଦାಂ ହାସ୍ୟଯୁକ୍ତାଂ ତ୍ରିନେତ୍ରାଞ୍ଚ କପାଳକର୍ତ୍ତୁକାଧାରं ମୁକ୍ତକେଶୀଂ ଲୋଳଜିହ୍ୱାଂ ପିବନ୍ତୀ ରୁଧିରं ମୁହୁଃ ଚତୁର୍ବାହୁଯୁତାଂ ଦେବୀ ବରାଭୟକରାଂ ସ୍ମରେତ୍। ॐ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାଳିକାଂ ତୁ କଳାତୀତାं କଲ୍ୟାଣ ହୃଦୟାं ଶିବାं କଲ୍ୟାଣ ଜନନୀ ନିତ୍ୟं କଲ୍ୟାଣୀं ପୂଜୟାମ୍ୟହम्। ॐ ରୁଦ୍ରରୂପାୟ ବିଦ୍ମହେ ଖଡ଼ଗହସ୍ତାୟ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍। କଳନାଥ ସର୍ବଭୂତାନାଂ ମହାକାଳଃ ପ୍ରକୀର୍ତ୍ତିତଃ, ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକାଃ ପରା। ମହାନିର୍ବାଣ ତନ୍ତ୍ରରେ ମହାକାଳୀଙ୍କୁ ଆଦ୍ୟ ଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି। ଏ ସମଗ୍ର ଜୀବଜଗତକୁ ଗ୍ରାସ କରୁଥିବା ମହାକାଳ ମଧ୍ୟ ପରିଶେଷରେ ସେଇ ମା ମହାକାଳୀଙ୍କ ଦ୍ୱାରା ନିଃଶେଷ ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ମା ମହାକାଳୀ ସୃଷ୍ଟିର ଆଦ୍ୟ ଶକ୍ତି ଏବଂ ଆଦି କାରଣ ରୂପରେ ଶାସ୍ତ୍ରରେ ବର୍ଣ୍ଣିତା। ସୃଷ୍ଟିରାଦ୍ୟୈ ତ୍ୱମେକାସୀତ୍ ତମ ରୂପମ ଅଗୋଚରମ୍। ଅର୍ଥାତ୍ ହେ ଦେବୀ, ସୃଷ୍ଟିର ଆରମ୍ଭରୁ ହିଁ କେବଳ ତମସ୍ ବା ଘୋର ଅନ୍ଧକାର ରୂପରେ ପରିବ୍ୟାପ୍ତ ହୋଇ ରହିଥିବା ତୁମର ସେହି ତମମୟ ରୂପ ମନ ଓ ବାକ୍ୟର ଅଗୋଚର। ଭାରତୀୟ ତନ୍ତ୍ର ସାହିତ୍ୟରେ ସେହି ଆଦି ତମିସ୍ରାକୁ ଆଦ୍ୟ ଶକ୍ତି ସର୍ବଶକ୍ତିମୟୀ ମହାକାଳୀଙ୍କ ସ୍ୱରୂପରେ ଗ୍ରହଣ କରାଯାଇଛି। ମହାପ୍ରଳୟ କାଳରେ ମହାକାଳ ସେହି ମହାକାଳୀଙ୍କ ସହିତ ଲୀନ ହୋଇଥାନ୍ତି ଏବଂ କାଳର ଉତ୍ପତ୍ତି ନ ହେବା ସମୟରୁ ମହାକାଳୀ ବିଦ୍ୟମାନ ଅଛନ୍ତି। ସୃଷ୍ଟିର ଆରମ୍ଭ କାଳରେ ଯେତେବେଳେ ପୃଥିବୀ, ଆକାଶ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ପ୍ରାଣୀ କିଛି ବି ନଥିଲେ, କେବଳ ଥିଲା ଗୋଟିଏ ଗଭୀର ତମିସ୍ରା, ଘୋର ଅନ୍ଧକାର, ନିରନ୍ଧ୍ର ଅନ୍ଧକାର, ସେତେବେଳେ କେବଳ ସେହି କାଳରାତ୍ରି ସ୍ୱରୂପା ମା ମହାକାଳୀ ହିଁ ବିଦ୍ୟମାନ ଥିଲେ। ଋଗ୍ବେଦ ଏବଂ ଶ୍ରୁତିଶାସ୍ତ୍ରରେ ଏହାଙ୍କୁ ଅନାଦି ଅନନ୍ତ ଶୁଦ୍ଧ ତମସ୍ ରୂପରେ ବର୍ଣ୍ଣନା କରାଯାଇଛି। ବେଦର ରାତ୍ରି ସୂକ୍ତରେ ଯେଉଁ ରାତ୍ରି ଦେବୀଙ୍କର ଆବାହନ କରାଯାଇଛି, ତନ୍ତ୍ରର ରାତ୍ରି ସୂକ୍ତରେ ଯାହାଙ୍କୁ ବିଶ୍ୱେଶ୍ୱରୀ, ଜଗଧାତ୍ରୀ, ସ୍ଥିତି ସଂହାରକାରିଣୀ ରୂପରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ସେହି କାଳରାତ୍ରି ମହାକାଳୀ। ତାଙ୍କର ଅନ୍ୟ ନାମ ହେଉଛି ତାମସୀ, ମହାରାତ୍ରି, ଖଡ଼ଗିନୀ, ଚାପିନୀ, ନୃମୁଣ୍ଡମାଳିନୀ ଏବଂ କୌଶୁକୀ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ କାଳରାତ୍ରି କୁହାଯାଏ। ତେଣୁ ଏହି ରାତ୍ରରେ କାଳରାତ୍ରର ଅଧୀଶ୍ୱରୀ ମହାଦେବୀ ମହାକାଳୀଙ୍କର ଆବାହନ ପୂର୍ବକ ଉପାସନା ଏବଂ ପୂଜା ନିଷ୍ଠାର ସହିତ ଧୁମଧାମରେ ସର୍ବତ୍ର ପାଳିତ ହୁଏ, ଯାହା କାଳୀ ପୂଜା ନାମରେ ବିଖ୍ୟାତ ଏବଂ ଏହାକୁ ମଧ୍ୟ ଶ୍ୟାମା ପୂଜା ବୋଲି କୁହାଯାଏ। ଏବଂ ମା ଦକ୍ଷିଣ କାଳୀ ବା ଶ୍ୟାମା କାଳୀଙ୍କର ପୂଜା ଏହି ସମୟରେ ନିଷ୍ଠାର ସହିତ ପାଳନ କରାଯାଏ। କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର, ଯାହା କାଳରାତ୍ରି ରୂପରେ ଶାସ୍ତ୍ରରେ ବିଦିତ, ତାର ପରଦିନ କାର୍ତ୍ତିକ ଅମାବାସ୍ୟାରେ ସର୍ବତ୍ର ପ୍ରଦୀପ ପ୍ରଜ୍ୱଳନ କରି ଅଜ୍ଞାନ ଅନ୍ଧକାର, ଆସୁରିକ ଦାନବୀୟ ପ୍ରବୃତ୍ତିର ବିନାଶ ଏବଂ ସମସ୍ତ ପ୍ରକାର ତମୋଗୁଣର ବିନାଶ କରିବା ପାଇଁ ମା ମହାଦେବୀ ମହାକାଳୀଙ୍କୁ ସବିନୀତ ପ୍ରାର୍ଥନା କରାଯାଏ। ତେଣୁ ତାହାର ନାମ ଦୀପାବଳି। ଦୀପର ଆବଳି ହେତୁ ତାହାର ନାମ ଦୀପାବଳି। ଦୀପ ପ୍ରଜ୍ୱଳନ କରି ମା ମହାକାଳୀଙ୍କର ଅଖଣ୍ଡ କୃପାଶିଷ ପାଇଁ ପ୍ରାର୍ଥନା କରାଯାଏ ଏବଂ ଦୀପର ଉର୍ଦ୍ଧ୍ୱଗାମୀ ଶିଖା ପରି ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ଆଲୋକିତ ହୋଇ ଉର୍ଦ୍ଧ୍ୱଗାମୀ ହେବା ପାଇଁ ମାଙ୍କ ପାଖରେ ବିନୀତ ପ୍ରାର୍ଥନା କରାଯାଏ। ଦିବ୍ୟତାର ସ୍ପର୍ଶରେ ମନୁଷ୍ୟର ଜୀବନ ଯେପରି ସରସ, ସୁନ୍ଦର ଏବଂ ମଧୁମୟ ହୋଇ ଉଠିବ, ପାଶବିକ ଦାନବୀୟ ଆସୁରିକ ପ୍ରବୃତ୍ତିର ହିଂସା ପ୍ରବୃତ୍ତିର ଲୋପ ହୋଇ ତାହା ମଧ୍ୟରେ ଦେବତ୍ୱର ଭାବ ଜାଗ୍ରତ ହୋଇ ଉଠିବ, ସେଥିପାଇଁ ମା ମହାକାଳୀଙ୍କୁ ପ୍ରାର୍ଥନା କରାଯାଏ ଏବଂ ବ୍ରତ ଉପବାସ ରଖାଯାଏ। ପରଂବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଅନନ୍ତ, ଅପରିମିତ, ଅବର୍ଣ୍ଣନୀୟ, ଅକଳନୀୟ ଶକ୍ତିର ତ୍ରିବିଧ ରୂପାନ୍ତରିତ ଶକ୍ତି ହେଉଛନ୍ତି ଜୀବଶକ୍ତି, ଚିତ୍ ଶକ୍ତି, ମାୟା ଶକ୍ତି, ଯାହା ଯୋଗମାୟା ନାମରେ ସୁପ୍ରସିଦ୍ଧ। ଯୋଗେନ୍ଦ୍ର ଏବଂ ଯୋଗମାୟାଙ୍କର ସମ୍ମିଳିତ ଶକ୍ତି ଏ ସୃଷ୍ଟିର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ମୁଖ୍ୟ ଆଧାର। ଆଦ୍ୟାଶକ୍ତି ଯୋଗମାୟା ମହାମାୟା ସ୍ୱୟଂ ତ୍ରିଶକ୍ତି ରୂପରେ ରୂପାନ୍ତରିତ। ମହାକାଳୀ ଯିଏ ରୌଦ୍ର ଶକ୍ତି ସ୍ୱରୂପିଣୀ, ମହାଲକ୍ଷ୍ମୀ ଯିଏ ବିଷ୍ଣୁ ଶକ୍ତି ସ୍ୱରୂପିଣୀ ଏବଂ ମହାସରସ୍ୱତୀ ଯିଏ ବ୍ରହ୍ମ ଶକ୍ତି ସ୍ୱରୂପିଣୀ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ଯୁକ୍ତ ହୋଇଥିବା ଏହି ତ୍ରିଦେବୀଙ୍କର ସମ୍ମିଳିତ ଶକ୍ତି ସୃଷ୍ଟିକୁ ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଇଥାଏ। ଏ ସଂସାରକୁ ଦିବ୍ୟତାର ଆଲୋକ ପ୍ରଦାନ ନିମିତ୍ତ ସମସ୍ତ କଳା ନିଜ ମଧ୍ୟରେ ସମାହିତ କରି ସତେ ଯେପରି ମା ହୋଇଯାଇଛନ୍ତି ଘନ କଳା ରୂପିଣୀ ମହାକାଳୀ। ତେଣୁ କାଳୀ, କଳା ଏବଂ କାଳଙ୍କ ସମ୍ପର୍କ ଅଭିନ୍ନ ଏବଂ ଅଭେଦ୍ୟ। ସୃଷ୍ଟିର ପ୍ରଳୟ କାଳରେ ସ୍ୱୟଂ ମା ମହାକାଳୀ ମହାକାଳ ରୁଦ୍ର ରୂପୀ ଶିବ ଶମ୍ଭୁ ଶଙ୍କରଙ୍କ ସହିତ ପ୍ରଳୟ ନୃତ୍ୟ କରିଥାନ୍ତି। ଜଗତ୍ରୟଂ ଶାମ୍ଭବୀ ନର୍ତ୍ତନସ୍ଥଳୀଂ ନଟାଧିରାଜ ପରଂ ଶିବଂ ସ୍ୱୟଂ। ବିଭିନ୍ନ ଶାସ୍ତ୍ର ପୁରାଣରେ ମା ମହାକାଳୀଙ୍କର ଶ୍ୟାମାକାଳୀ ବା ଦକ୍ଷିଣ କାଳୀଙ୍କର ବର୍ଣ୍ଣନା ଭିନ୍ନ ଭିନ୍ନ ରୂପେ କରାଯାଇଛି। ସପ୍ତଶତୀ ଚଣ୍ଡୀର ପ୍ରଥମ ଚରିତରେ ମା ମହାକାଳୀଙ୍କର ପ୍ରଥମେ ବର୍ଣ୍ଣନା କରାଯାଇଛି। ସାଧାରଣରେ ବିଶ୍ୱାସ କରାଯାଏ, ମହିଷାସୁରକୁ ଦେବୀ ଦୁର୍ଗା ନିଧନ କରିବା ପରେ ସ୍ୱତଃ ନାରୀର ଭୂଷଣ ଲଜ୍ଜା ତ୍ୟାଗ ପୂର୍ବକ ବିବସନା ହୋଇ ସୃଷ୍ଟିର କଲ୍ୟାଣାର୍ଥେ ସେହି ମହାଦୈତ୍ୟକୁ ମାରିଥିବାରୁ ଅତ୍ୟନ୍ତ କ୍ରୋଧିତା ହୋଇ ରକ୍ତମୁଖା ହୋଇ ବିକଟାଳ ଗର୍ଜନ କରି ଭୟଙ୍କର ଭାବରେ ଯେତେବେଳେ ଆଗକୁ ଅଗ୍ରସର ହେଉଥିଲେ, ସେତେବେଳେ ସୃଷ୍ଟିର ପ୍ରଳୟ ନିଶ୍ଚିତ ଜାଣି ଦେବଗଣଙ୍କର ଅନୁରୋଧ କ୍ରମେ ମହାଶକ୍ତିଙ୍କୁ ପ୍ରତିରୋଧ କରିବା ନିମିତ୍ତ ସ୍ୱୟଂ ଶିବଶମ୍ଭୁ ତାଙ୍କର ପଥରୋଧ କରି ଆଗରେ ଶୋଇଯାଇଥିଲେ। ପ୍ରଚଣ୍ଡ କ୍ରୋଧିତା ମହାଶକ୍ତି ଆଗକୁ ଦ୍ରୁତ ବେଗରେ ମାଡ଼ି ଯାଉଥିବା ସମୟରେ ଶିବଶମ୍ଭୁଙ୍କର ବକ୍ଷ ଦେଶରେ ତାଙ୍କର ଦକ୍ଷିଣ ପାଦ ରଖିଦେଇଥିଲେ। ଅଜାଣତରେ ସ୍ୱାମୀଙ୍କର ବକ୍ଷ ଦେଶରେ ପାଦ ରଖି ମସ୍ତବଡ଼ ପାପ କରିଛନ୍ତି ବୋଲି ଜାଣିପାରି ମା ଲଜ୍ଜିତା ଏବଂ ଦୁଃଖିତା ହୋଇ କ୍ରୋଧ ପରିହାର ପୂର୍ବକ ପ୍ରକୃତିସ୍ଥା ଏବଂ ଶାନ୍ତ ହୋଇଥିଲେ। ମାଙ୍କର ଅନୁତାପ ବଶତଃ ତାଙ୍କର ଜିହ୍ୱା ଆଗକୁ ବାହାରି ଆସିଥିଲା। ତେଣୁ ମା କାଳୀଙ୍କ ମୂର୍ତ୍ତିରେ ଜିହ୍ୱା ଆଗକୁ ବାହାରି ଆସିଥିବାର ଶୈଳୀ ପରିଲକ୍ଷିତ ହୁଏ। ପୁନଶ୍ଚ ମାଙ୍କର ଆଗକୁ ଲହ ଲହ ଜିହ୍ୱା ଯାହା ବାହାରି ଆସିଛି, ତାହାକୁ ସର୍ବଗ୍ରାସୀ ଦୁଷ୍ଟ ବିନାଶକାରିଣୀ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ସତ୍ୟ, ଧର୍ମ, ନ୍ୟାୟ, ପୁଣ୍ୟର ଜୟ ସର୍ବଦା ସର୍ବତ୍ର ସତ୍ୟ ଏବଂ ଚିର ଶାଶ୍ୱତ। ମା କାଳୀ ମଧ୍ୟ ଏହି ଅଖଣ୍ଡ ସତ୍ୟର ପ୍ରତୀକ। ସେ ସୃଜନମୟୀ ଏବଂ ସାଧୁ ସନ୍ଥମାନଙ୍କୁ ରକ୍ଷା କରିଥାନ୍ତି। ପୁଣି ଧ୍ୱଂସକାରିଣୀ, ପାପୀ ଅଧର୍ମୀମାନଙ୍କର ଧ୍ୱଂସକାରିଣୀ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ଦେବତ୍ୱ ପ୍ରକୃତିର ମାନବ, ସାଧୁ ସନ୍ଥ ପ୍ରକୃତିର ମାନବମାନଙ୍କୁ ମା ରକ୍ଷା କରିଥାନ୍ତି। ସେଥିପାଇଁ ତାଙ୍କର ଦୁଇ ହସ୍ତରେ ବରଦ ଏବଂ ଅଭୟ ମୁଦ୍ରା ରହିଛି ଏବଂ ଅନ୍ୟ ଦୁଇ ହସ୍ତ ତାଙ୍କର ଧ୍ୱଂସକାରିଣୀ ଚିତ୍ରକୁ ପ୍ରତୀକାତ୍ମକ ଭାବରେ ଦର୍ଶାଉଛି। ସଂସାରର ସମସ୍ତ କଳାର ଅଧୀଶ୍ୱର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସମସ୍ତ କଳାଗୁଡ଼ିକର ଶକ୍ତି ହେଉଛନ୍ତି ସ୍ୱୟଂ ମହାକାଳୀ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ମା ଦକ୍ଷିଣ କାଳୀଙ୍କ ସ୍ୱରୂପ ଭାବରେ ବିବେଚନା କରାଯାଏ। କାଳୀତନ୍ତ୍ରରେ ବର୍ଣ୍ଣନା କରାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାନିର୍ବାଣ ତନ୍ତ୍ରରେ ମଧ୍ୟ ମା କାଳୀଙ୍କର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଶ୍ରୀକ୍ଷେତ୍ରର ସାତ ସାହି 42 କନ୍ଦ ମଧ୍ୟରେ ଅନ୍ୟତମ କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଅଙ୍ଗ ଭାବରେ ତାକୁ ବିବେଚନା କରାଯାଏ। କ୍ଲିଂ ବୀଜ ମନ୍ତ୍ରରେ ଉଭୟଙ୍କୁ ଉପାସନା କରାଯାଏ ଏବଂ ସାତପୁରୀ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟାର ପୂର୍ବଦିନ ଚତୁର୍ଦ୍ଦଶୀ ତିଥିରେ ମା ଦକ୍ଷିଣକାଳୀଙ୍କର ଆଜ୍ଞାମାଳ ଏବଂ ସିନ୍ଦୁରକୁ ଶ୍ରୀମନ୍ଦିରର ରୋଷଶାଳାରେ ସାତପୁରୀ ତାଡ଼ ବସେ ଏବଂ ସପ୍ତପୁରୀ ଭୋଗ ଲାଗି ହୁଏ। ସେଇ ମା ମହାକାଳୀ ଯିଏ ହେଉଛନ୍ତି ସ୍ୱୟଂ କାଳୀ କାଳୀ ମହାକାଳୀ ଘୋର କାଳୀ କାପାଳିକେ, ଦିଗମ୍ବରୀ ମହାରାବୀ ଘୋରଦର୍ଶୀ ନମସ୍ତୁତେ। ଦୀପାବଳି ଦିନ ମାଙ୍କୁ ମହାକାଳୀଙ୍କ ବେଶରେ ସଜ୍ଜିତ କରାଯାଇ ଉପାସନା କରାଯାଏ। 10 ମୁଖ, 10 ହସ୍ତ, 10 ପାଦରେ ତାଙ୍କୁ ବିଭୂଷିତ କରାଯାଏ। ମାତ୍ର ମାଙ୍କର ସହସ୍ର ସହସ୍ର ମୁଖ, ସହସ୍ର ସହସ୍ର ପାଦ ଏବଂ ସହସ୍ର ସହସ୍ର ହସ୍ତ, କାରଣ ସେ ସ୍ୱୟଂ ନିର୍ଗୁଣା ସ୍ୱରୂପିଣୀ। ସଗୁଣ ସ୍ୱରୂପରେ ତାଙ୍କୁ ହିନ୍ଦୁ ଶାସ୍ତ୍ରମାନଙ୍କରେ ଅଭିହିତ କରାଯାଇଛି ସଂସାର କଲ୍ୟାଣ ନିମିତ୍ତ। ମା ମହାକାଳୀଙ୍କର ସ୍ୱରୂପ ନଅ ଭେଦ ଅନୁଯାୟୀ ନଅ ପ୍ରକାର: ଆଦ୍ୟାକାଳୀ, ଦକ୍ଷିଣକାଳୀ, ଭଦ୍ରକାଳୀ, ଗୁରୁକାଳୀ, ଚତୁର୍ଥିକା, ଧନକାଳିକା, ଗଣ୍ଡକାଳିକା, କାୟକଳା କାଳୀ ଏବଂ ସିଦ୍ଧକାଳୀ। ମା ମହାକାଳୀ ଦେବୀ କରାଳ ବଦନା, ଲୋଳ ରସନା, ଖଡ଼ଗ ପାଶ ଧାରିଣୀ, ନୃମୁଣ୍ଡମାଳିନୀ, ଦିଗମ୍ବରୀ, ମୁକ୍ତକେଶୀ, ରୁଧିର ପରିଲିପ୍ତା ଏବଂ ଭୀମରୂପା, ପ୍ରଳୟକାଳୀନ ମେଘମାଳା ସଦୃଶ କୃଷ୍ଣବର୍ଣ୍ଣା, ବ୍ୟାଘ୍ର ଚର୍ମ ପରିହିତା। ତେଣୁ ମାଙ୍କର ମେଘମାଳା ସଦୃଶ କୃଷ୍ଣବର୍ଣ୍ଣ ହୋଇଥିବାରୁ ତାଙ୍କୁ ଶ୍ୟାମାକାଳୀ ଭାବରେ ଅଭିହିତ କରାଯାଏ। ଶ୍ମଶାନ କାଳୀଙ୍କୁ ବାମାଚାର ପଦ୍ଧତିରେ ତାନ୍ତ୍ରିକ ଭାବରେ ଉପାସନା କରାଯାଏ। ମାତ୍ର ମାତୃଭକ୍ତଗଣ ମାଙ୍କୁ ଦକ୍ଷିଣ କାଳୀ ସ୍ୱରୂପ ବା ଶ୍ୟାମାକାଳୀଙ୍କ ସ୍ୱରୂପରେ ଉପାସନା କରିଥାନ୍ତି। ମା ଶ୍ୟାମାକାଳୀ ବା ଦକ୍ଷିଣ କାଳୀ ଚତୁର୍ଭୁଜା, ଅର୍ଦ୍ଧ ପଦ୍ମାସନ ମୁଦ୍ରାରେ ଧ୍ୟାନରତା, ଉର୍ଦ୍ଧ୍ୱସ୍ଥ ବାମ ଏବଂ ଦକ୍ଷିଣ ହସ୍ତରେ କଟାମୁଣ୍ଡ ଓ ଖଡ଼ଗ ଏବଂ ନିମ୍ନସ୍ଥ ବାମ ଓ ଦକ୍ଷିଣ ହସ୍ତରେ ପାନପତ୍ର ଓ ଜପମାଳ ଧାରଣ କରିଛନ୍ତି। ଗଳାରେ କଟା ନରମୁଣ୍ଡର ମାଳ ମାଙ୍କର ଦୁଷ୍ଟ ସଂହାରକାରିଣୀ ରୂପକୁ ଚିତ୍ରିତ କରିଥାଏ। ସେ ତ୍ରିନେତ୍ରା, ତିନୋଟି ନୟନ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନିଙ୍କର ରୂପରେ ତିନୋଟି ନୟନ ମାଙ୍କର ରହିଛି। ସ୍ୱୟଂ ରୁଦ୍ର ରୂପିଣୀ, ମହାରୁଦ୍ର ସ୍ୱରୂପିଣୀ, ମାତ୍ର ଶାନ୍ତ ସ୍ୱରୂପା, ଅଖଣ୍ଡ ବରାଭୟ ପ୍ରଦାୟିନୀ। ସ୍ୱୟଂ ମହାକାଳ ସ୍ୱରୂପ ଶିବଙ୍କ ଉପରେ ଧ୍ୟାନ ମୁଦ୍ରାରେ ମା ବିରାଜିତା। ଏହା ପୁରୁଷ ଉପରେ ପ୍ରକୃତିର ବିଜୟର ପ୍ରତୀକାତ୍ମକ ଭାବରେ ବାର୍ତ୍ତା ଦେଇଥାଏ। ନବରାତ୍ରର ପାଳନ ସମୟରେ ସପ୍ତମ ଦିନ ମା କାଳରାତ୍ରି ବା କାଳୀଙ୍କୁ ଆରାଧନା କରାଯାଏ। ସପ୍ତମಂ କାଳରାତ୍ରି ବୋଲି ସେଥିପାଇଁ କୁହାଯାଇଛି। 10 ମହାବିଦ୍ୟାରୁ ସେ ହେଉଛନ୍ତି ପ୍ରଥମ ମହାବିଦ୍ୟା। ଶିବ ଶମ୍ଭୁଙ୍କର ଶାନ୍ତ ସ୍ୱରୂପିଣୀ କଲ୍ୟାଣକାରିଣୀ ଶକ୍ତି ଭାବରେ ମା ଭଗବତୀ ପାର୍ବତୀଙ୍କୁ ବିବେଚନା କରାଯାଏ। ମାତ୍ର ଦୁଷ୍ଟ ବିନାଶିନୀ ସଂହାରକାରିଣୀ ଶକ୍ତି ଭାବରେ ମା କାଳୀଙ୍କୁ ବିବେଚନା କରାଯାଏ। ଦେବୀ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଳୟ କାଳରେ କ୍ଷୀର ସାଗର ମଧ୍ୟରେ ଶେଷ ଶଯ୍ୟାରେ ଶୟନରତ ଶ୍ରୀ ବିଷ୍ଣୁଙ୍କଠାରୁ ଯୋଗମାୟା ସୃଷ୍ଟି ହୋଇ ମଧୁ ଓ କୈଟବ ନାମକ ଦୁଇ ଭୟଙ୍କର ଦୈତ୍ୟକୁ ମାରିବାରେ ଶ୍ରୀ ବିଷ୍ଣୁଙ୍କୁ ସହାୟତା କରିଥିଲେ ସ୍ୱୟଂ ବ୍ରହ୍ମାଙ୍କର ଅନୁରୋଧ କ୍ରମେ। ଏହି ଯୋଗମାୟା ହିଁ କାଳ ସ୍ୱରୂପିଣୀ କାଳରାତ୍ରି ବା ମହାକାଳୀ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଶିବ ପୁରାଣ କହେ, ଶିବଶମ୍ଭୁ ଶଙ୍କର ମା ପାର୍ବତୀଙ୍କୁ ଶ୍ୟାମା ବା ଶ୍ୟାମାଙ୍ଗୀ ବୋଲି କହି ସମ୍ବୋଧନ କରିବାରୁ ମା ଅଭିମାନରେ କଠିନ ତପସ୍ୟା କରିବାକୁ ଚାଲିଗଲେ ଏବଂ ଗୌରବର୍ଣ୍ଣ ପ୍ରାପ୍ତ ହୋଇ ମହାଗୌରୀ ନାମରେ ପରିଚିତ ହେଲେ। ନବରାତ୍ରର ଅଷ୍ଟମ ଦିବସରେ ଏହି ମା ମହାଗୌରୀଙ୍କୁ ମାଙ୍କର ଅଷ୍ଟମ ରୂପ ଭାବରେ ଉପାସନା କରାଯାଏ। ମାତ୍ର ମାଙ୍କର ମୂଳ ରୂପ ଛାଡ଼ି ଯାଇଥିବା ତାଙ୍କର ସ୍ୱରୂପ ମୂଳ ଶ୍ୟାମାଙ୍ଗୀ ରୂପ କୌଶିକୀ ଦେବୀ ନାମରେ ପରିଚିତ ହେଲେ। ଏହି କୌଶିକୀ ଦେବୀ ହେଉଛନ୍ତି କାଳରାତ୍ରି ବା ମହାକାଳୀ। ମା ମହାକାଳୀ ଜ୍ଞାନ, ସିଦ୍ଧି ପ୍ରାପ୍ତି ଓ ନିର୍ବାଣର ପ୍ରତୀକ। ଶିବାମନିନ୍ଦ୍ୟାଂ ବିବିଧ ପ୍ରଭାବାଂ କାଳୀଂ କଳାମାଳିନୀଂ ବିଶ୍ୱବନ୍ଦ୍ୟାଂ କପାଳ ଖଟ୍ୱାଙ୍ଗ ଧରାଂ ମୁଣ୍ଡଂ ମାଳା ବିଭୂଷାଂ ମୃଗଚର୍ମ ଶୋଭାଂ। ମହାକାଳୀ ସୂକ୍ତରେ ମାଙ୍କର ମହିମାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କାଳୀ କର୍ପୂର ସ୍ତୋତ୍ର, କାଳୀ ସ୍ତୁତି ଏବଂ କାଳିକା ପୁରାଣରେ ମଧ୍ୟ ମାଙ୍କର ଅନିର୍ବାତ ରୂପ, ନିର୍ବାଣ ରୂପ ଏବଂ ନିର୍ଗୁଣ ସ୍ୱରୂପର ବର୍ଣ୍ଣନା କରାଯାଇଛି। ସର୍ବରୂପ ମୟଂ ଦେବୀ ସର୍ବଦେବୀ ମୟଂ ଜଗତ ଅତୋହଂ ବିଶ୍ୱରୂପାଂ ତାଂ ସ୍ମରାମିଂ ପରମେଶ୍ୱରୀ। ନରମୁଣ୍ଡ ଧାରିଣୀ ମା ଦେଉଅଛୁ ବାର୍ତ୍ତା, ପୁଣ୍ୟ ହସ୍ତେ ପାପନାଶ ନୋହିବ ଅନ୍ୟଥା। ସେଥିପାଇଁ କୁହାଯାଇଛି ମଧ୍ୟ, ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ମା କାଳୀ ଚତୁର୍ଭୁଜା, ଚାରୋଟି ହସ୍ତ, ଉର୍ଦ୍ଧ୍ୱ ବାମ ହସ୍ତରେ କଟାମୁଣ୍ଡ, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଖଡ଼ଗ, ନିମ୍ନ ବାମ ହସ୍ତରେ ପାନପତ୍ର ଏବଂ ନିମ୍ନ ଦକ୍ଷିଣ ହସ୍ତରେ ଜପାମାଳକୁ ଧାରଣ କରିଛନ୍ତି। ଶ୍ରୀ ଶ୍ରୀ ଚଣ୍ଡୀ ବା ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଯାଇଛି, ଦେବୀ କାଳିକା ଚଣ୍ଡମୁଣ୍ଡ ନାମକ ରାକ୍ଷସ ଦ୍ୱୟଙ୍କୁ ବଧ କରିବା ପରେ ଭଗବତୀ ଦୁର୍ଗା ତାଙ୍କୁ ଚାମୁଣ୍ଡା ନାମରେ ସମ୍ବୋଧନ କରିଥିଲେ। ସେଥିପାଇଁ ଶାରଦୀୟ ଦୁର୍ଗା ପୂଜାରେ ଅଷ୍ଟମୀ ଓ ନବମୀ ତିଥିର ସଂଯୋଗ ସମୟରେ ଯେଉଁ ସନ୍ଧି ପୂଜା କରାଯାଏ, ତାହା ହେଉଛି ଚାମୁଣ୍ଡା ପୂଜା। ସେହିପରି ଭାବରେ ଦୀପାବଳି ଅମାବାସ୍ୟାର ରାତ୍ରରେ ବା ତାର ପୂର୍ବ ରାତ୍ରରେ, କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶ ରାତ୍ରରେ ଯେଉଁ କାଳୀ ପୂଜା କରାଯାଏ, ତାହା ମଧ୍ୟ ମା ଚାମୁଣ୍ଡା ଦେବୀ, ମା କାଳରାତ୍ରିଙ୍କର ପୂଜା। ସ୍ୱୟଂ ବ୍ରହ୍ମସ୍ୱରୂପିଣୀ ବ୍ରହ୍ମରନ୍ଧ୍ରରେ ବିରାଜିତା ଏବଂ ଯେଉଁ ମାୟା ମୋହରେ ପଡ଼ି ମନୁଷ୍ୟ ସାରା ଜୀବନକୁ ଯନ୍ତ୍ରଣା ଜର୍ଜରିତ କରି ଶେଷରେ କାଳରେ କବଳିତ ହୁଏ, ସେଇ ମହାମୋହର ମସ୍ତକକୁ କାଟି ଗଳାରେ ଧାରଣ କରି ମାତା ଜଗତକୁ ଦେଖାଇଛନ୍ତି, ହେ ମୋହଗ୍ରସ୍ତ ଜୀବ, ଅତି ଶୀଘ୍ର ମୋହକୁ କାଟି ପରଂବ୍ରହ୍ମଙ୍କର ଶରଣାପନ୍ନ ହୋଇ ପରମ ଆନନ୍ଦ ଲାଭ କର। ମାତା ପଞ୍ଚଭୂତରେ ସର୍ବତ୍ର ବିରାଜିତ। ଏକେବାହଂ ଜଗତତ୍ର ଦ୍ୱିତୀୟାକା ମମାପରା। ଯେଉଁ ଦୁଇ ପ୍ରକାର ରାତ୍ରର କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଜୀବରାତ୍ର ଏବଂ ବ୍ରହ୍ମରାତ୍ର ବା ଈଶ୍ୱରୀୟ ରାତ୍ର, ଏହି ଦୁଇ ରାତ୍ରକୁ ଗ୍ରାସ କରୁଥିବା ଦେବୀ ହେଉଛନ୍ତି ମା ମହାକାଳୀ କାଳରାତ୍ରି। ମା ଭବ୍ୟା, ଭାବ୍ୟା, ଅଭବ୍ୟା, ଶାନ୍ତା, କାନ୍ତା ଏବଂ ସୌମ୍ୟା। ସେଥିପାଇଁ ସେ ଶ୍ୟାମାକାଳୀ ବା ଦକ୍ଷିଣକାଳୀ ରୂପରେ ପୂଜା ପାଇଥାନ୍ତି ମାତୃଭକ୍ତଗଣଙ୍କ ଦ୍ୱାରା। ବାମନ ପୁରାଣ ଠାରୁ ଆରମ୍ଭ କରି ମାର୍କଣ୍ଡେୟ ପୁରାଣ, କାଳୀତନ୍ତ୍ର, ଶ୍ୟାମା ରହସ୍ୟ, ବୃହନ୍ନୀଳ ତନ୍ତ୍ର, ଦେବୀ ଭାଗବତ, କାଳିକା ପୁରାଣ, ତନ୍ତ୍ର ସାରରେ ମାଙ୍କର ମହିମା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କାଳୀ ହେଉଛନ୍ତି ଦୁଇ ପ୍ରକାର, ରକ୍ତକାଳୀ ଏବଂ ଶ୍ୟାମାକାଳୀ। ମା କାଳୀଙ୍କୁ ଶ୍ୟାମାକାଳୀ ବା ଦକ୍ଷିଣକାଳୀ ଭାବରେ ପୂଜା କରାଯାଏ ଏବଂ ଯେଉଁମାନେ ବାମାଚାର ତନ୍ତ୍ର ପଦ୍ଧତିରେ ପୂଜା କରିଥାନ୍ତି, ସେମାନେ ମାଙ୍କୁ ରକ୍ତକାଳୀ ବା ଶ୍ମଶାନ କାଳୀ ଭାବରେ ତନ୍ତ୍ରିକ ମତରେ ପୂଜା କରିଥାନ୍ତି। ଶ୍ୟାମା ଚ ଦକ୍ଷିଣା ପ୍ରୋକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ଅଗ୍ନିଙ୍କର ଯେଉଁ ସାତୋଟି ଶକ୍ତି ରହିଛି, ସାତୋଟି ଜିହ୍ୱା ରୂପିଣୀ ଶକ୍ତି, କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ ଏବଂ ବିଶ୍ୱରୁଚି, ତନ୍ମଧ୍ୟରୁ ଅଗ୍ନିଙ୍କର ଦାହିକାତ୍ମିକା ଧ୍ୱଂସକାରିଣୀ ଶକ୍ତି ଭାବରେ ମା କାଳୀ ହେଉଛନ୍ତି ପ୍ରଥମ ଆଦ୍ୟା ଶକ୍ତି। ଅଥର୍ବବେଦ ମୁଣ୍ଡକ ଉପନିଷଦରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସିଏ ସ୍ୱୟଂ ଜାୟା, ଜନନୀ ଏବଂ ଭଗିନୀ ଏବଂ ମା ଭଦ୍ରକାଳୀଙ୍କ ସ୍ୱରୂପରେ ମଧ୍ୟ କୋଳରେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି। ସେଥିପାଇଁ ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟାର ନିଷିଦ୍ଧ ରାତ୍ରରେ, ନିଶାର୍ଦ୍ଧରେ ମହାକାଳୀଙ୍କର ପୂଜା ଉପାସନା କରାଯାଏ। ଅଜ୍ଞାନ ଅନ୍ଧକାରକୁ ଦୂରେଇ, ଦୁଷ୍ଟ ଶକ୍ତିକୁ ନିବାରଣ କରି, ସୃଷ୍ଟିକୁ ଦିବ୍ୟ ଆଲୋକମୟ କରି ଏହାର କୋଣେ ଅନୁକୋଣରେ ଦିବ୍ୟତାର ପରଶ ଦେବା ପାଇଁ ଦିବ୍ୟ ଜନନୀ ମା ମହାକାଳୀଙ୍କର ପ୍ରାର୍ଥନା କରାଯାଏ ଏବଂ ସୁନ୍ଦର ରଙ୍ଗମୁରୁଜରେ ବର୍ଣ୍ଣାଢ୍ୟ ରଙ୍ଗୋଲି ପକାଯାଇ ମଧ୍ୟ ମାତୃଶକ୍ତିଙ୍କର ସ୍ୱାଗତ ଅଭ୍ୟର୍ଥନା କରାଯାଏ। ଦୀପର ପ୍ରଜ୍ୱଳିତ ଶିଖା ଗାଢ଼ ଅନ୍ଧକାରକୁ ଦୂର କରିଥାଏ। ସେଥିପାଇଁ କୁହାଯାଏ, ଗାଢ଼ ଅନ୍ଧକାର ଦୂର କରିଦିଏ ପ୍ରଜ୍ୱଳିତ ଶିଖା ଦୀପର। ଦୀପଟିଏ ଜାଳି ଦୀପାବଳି ପର୍ବେ ବନ୍ଦୁଛୁ ମାତବ ପୟର। ଶୁଭ ଦୀପାବଳି ଶୁଭମୟ ହେଉ, ଉଲ୍ଲସି ଉଠୁ ଏ ଧରା। ସ୍ନେହ, ପ୍ରୀତି, ମୈତ୍ରୀ, ଶାନ୍ତି ଓ ସଂହତି ଖେଳିଯାଉ ସୃଷ୍ଟି ସାରା। କାଳର କରାଳ ଛାୟା ଦୂରେଇବା ପାଇଁ କଳାରୂପ ଧରିଛ କି ଆଗୋ ମହାମାୟୀ? ଆସ ଆସ ମା କାଳୀ, କରୁଛୁ ସ୍ୱାଗତ, ତୁମ କୃପା ପାଇ ଧନ୍ୟ ହେବ ଏ ଜଗତ। ଦୀପ ଜାଳି କରୁଅଛୁ ଶ୍ରୀପଦେ ବନ୍ଦନା, ରଖ ମାତ ଏ ସୃଷ୍ଟିକୁ, ରଖ ତୁମ ସର୍ଜନା। ଓଁ ଖଡ଼ଗଂ ଚକ୍ର ଗଦେଷୁ ଚାପ ପରିଘାନଂ ଶୂଳଂ ଭୁଷୁଣ୍ଡିଂ ଶିର ଶଙ୍ଖ ସନ୍ଦଧତି କରସ୍ତ୍ରୀନୟନାଂ ସର୍ବାଙ୍ଗ ଭୂଷାଭୃତାಂ ନୀଳାସ୍ମ ଦ୍ୟୁତିମାସ୍ୟ ପାଦଶଙ୍କାଂ ସେବେ ମହାକାଳିକାଂ ଜାମସ୍ତଚେତେ ହରौ କମଳଜୋ ହନ୍ତୁଂ ମଧୁକୈଟଭଂ। ଓଁ ଜଗତ୍ରୟଂ ଶାମ୍ଭବୀ ନର୍ତ୍ତନସ୍ଥଳୀଂ ନଟାଧିରାଜ ପରଂ ଶିବଂ ସ୍ୱୟଂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।